ସାର୍ ଚେୟାରରେ ଯେଉଁ ବସିଥିଲେ, ଉଠିକି ଆସିକି ହସି ହସି ପାଖକୁ ଆସିକି ଆମକୁ କହୁଛନ୍ତି ଆଉ ଅଶ୍ଳୀଳ ଭାଷାରେ କହୁଛନ୍ତି, ଆଉ ତାଙ୍କର ଚାହାଣୀ ବି ଖରାପ ଥିଲା। ସେ ଆସିକି କହୁଛନ୍ତି କି ଆଉ ତମେ ମୋ କଥା ବୁଝ, ମୁଁ ତମ କଥା ବୁଝିବୁ। ଆଉ ମୁଁ ଆଉ ମୋ ଫ୍ରେଣ୍ଡ ଚୁପ୍ ହେଇଗଲୁ। ଚୁପ୍ ହେଇଗଲା ପରେ ସାର୍ ପାଖକୁ ଆସିକି ମୋ ସାଙ୍ଗର ଗାଲକୁ ତୋଡ଼ିଦେଲେ। ତୋଡ଼ି ଦେଇକି ପୁଣି କହୁଛନ୍ତି, ଆମେ ଦୌଡ଼ିକି ପଳେଇ ଆସୁଥିଲୁ, ସେ ଆମ ପଛେ ପଛେ ଆସିକି କହୁଛନ୍ତି କି ଆଉ ଏ ବିଷୟରେ କାହାକୁ ବି କହିବନି, ଯଦି କହିବ ଶେଷ ପରିଣତି ଭଲ ହେବନି, ଆଉ ପରୀକ୍ଷାରେ ତୁମକୁ ଫେଲ୍ କରିଦେବୁ।
ପାଠ ପଢ଼ୁଥିବା କଲେଜରେ ଥିଲା ବିଭିନ୍ନ ସମସ୍ୟା। ସେଇଥିପାଇଁ ଦୁଇ ଜଣ କଲେଜ ଛାତ୍ରୀ ଅଧ୍ୟକ୍ଷଙ୍କ ନିକଟକୁ ଯାଇଥିଲେ ତାଙ୍କର ସମସ୍ୟା ଜଣାଇବା ପାଇଁ। କିନ୍ତୁ କଲେଜ ଅଧ୍ୟକ୍ଷ ତାଙ୍କର ସମସ୍ୟା ଶୁଣିବା ପରିବର୍ତ୍ତେ ମୋ କଥା ବୁଝିଦିଅ, ତାହେଲେ ତମ କଥା ବୁଝିଦେବି ବୋଲି ସେ କହିଥିଲେ। ଏହିପରି ଅଭିଯୋଗ ଆଣିଛନ୍ତି ନୟାଗଡ଼ ଇଟାମାଟି ଥାନା କେନ୍ଦୁଢିପି ନବଚୌଧୁରୀ ମହାବିଦ୍ୟାଳୟରେ ଯୁକ୍ତ ଦୁଇ ବିଜ୍ଞାନରେ ପାଠ ପଢ଼ୁଥିବା ଦୁଇ ଜଣ କଲେଜ ଛାତ୍ରୀ।
ସେଇଥିପାଇଁ ସାର୍ କହିଲେ, ଆଉ ତମେ ଯଦି ମୋ କଥା ବୁଝିବ ତାହେଲେ ମୁଁ ବି ତମ କଥା ବୁଝିବି। ଏଇ କଥାଟା ତାଙ୍କେ ମନ୍ଦ ଉଦ୍ଦେଶ୍ୟରେ କହିଲେ। ଆଉ ଶେଷରେ ମୋ ଗାଲରେ ତାଙ୍କେ ଚିମୁଡ଼ି ଦେଲେ। ଆଉ ଶେଷରେ ଆମେ ଧାଇଁକି ଯେତେବେଳେ ଆଇଲୁ, ସାର୍ କହିଲେ, ତମେ ଯଦି ଏଇ କଥା କାହାକୁ କହିବ ତାହେଲେ ମୁଁ ତୁମକୁ ଏକ୍ଜାମ୍ରେ ଫେଲ୍ କରିଦେବି। କଲେଜ ବର୍ଷଟେ ହେଲାଣି ଆମେ ଯାଉଛୁ, ଆମର କୌଣସି ପ୍ରକାର କ୍ଲାସ୍ ହେଉନି କିମ୍ବା ପ୍ରାକ୍ଟିକାଲ୍ ନାହିଁ କି ଆମର ଆଟେଣ୍ଡାନ୍ସ ବି ପଡ଼ୁନି। ଆଉ ଯେତେବେଳେ ଆମେ କଲେଜକୁ ଯାଉ, ସବୁବେଳେ ଏମିତି ବୁଲିକି ପଳେଇ ଆସୁ। ସବୁବେଳେ କ୍ଲାସ୍ ସବୁ ବନ୍ଦ ରୁହେ, ଯାଉ କ୍ଲାସ୍ କରିବା କିନ୍ତୁ କ୍ଲାସ୍ କରିପାରୁନୁ। ଆଉ ଏବେ ସେକେଣ୍ଡ ଇୟର୍ ହେଲା, ତ ସେକେଣ୍ଡ ଇୟର୍ରେ ସାର୍କୁ କହିବା ପାଇଁ ଆମେ ଯେତେବେଳେ ଭାବିଲୁ, ସାର୍ ଥିଲେ କମ୍ପ୍ୟୁଟର ରୁମ୍ରେ। ସୋ ମୁଁ ଆଉ ପ୍ରଗତି ଗଲୁ ସାର୍ଙ୍କୁ ପଚାରିବା ପାଇଁ, ଆଉ ସାର୍, ଆମର କ୍ଲାସ୍ ଫ୍ଲାସ୍ କିଛି ହେଉନି, ପ୍ରାକ୍ଟିକାଲ୍ କିଛି ହେଉନି, ଆଉ ଏମିତି ଯଦି ଚାଲି ରହିବ ତାହେଲେ ଆମ ରେଜଲ୍ଟଟା କ'ଣ ହେବ? ସେଇଥିପାଇଁ କିଛି ବ୍ୟବସ୍ଥା କରନ୍ତୁ। ସେଇଥିପାଇଁ ସାର୍ କହିଲେ, ଆଉ ତମେ ଯଦି ମୋ କଥା ବୁଝିବ ତାହେଲେ ମୁଁ ବି ତମ କଥା ବୁଝିବି। ଏଇ କଥାଟା ତାଙ୍କେ ମନ୍ଦ ଉଦ୍ଦେଶ୍ୟରେ କହିଲେ। ଆଉ ଶେଷରେ ମୋ ଗାଲରେ ତାଙ୍କେ ଚିମୁଡ଼ି ଦେଲେ। ଆଉ ଶେଷରେ ଆମେ ଧାଇଁକି ଯେତେବେଳେ ଆଇଲୁ, ସାର୍ କହିଲେ, ତମେ ଯଦି ଏଇ କଥା କାହାକୁ କହିବ ତାହେଲେ ମୁଁ ତୁମକୁ ଏକ୍ଜାମ୍ରେ ଫେଲ୍ କରିଦେବି। ତ ଶେଷରେ ମୁଁ ଏହା କହିବାକୁ ଚାହେଁ, ଆଇନ ଅନୁଯାୟୀ ତାଙ୍କୁ ଦଣ୍ଡ ଦିଆଯାଉ।
ତେବେ ପୁଣି ଗୁରୁ ଶିଷ୍ୟଙ୍କ ସମ୍ପର୍କରେ ଅଧ୍ୟକ୍ଷ ଜଣକ ଲଗାଇଛନ୍ତି କଳଙ୍କ। ଆଉ କଲେଜ ଛାତ୍ରୀଙ୍କୁ ଅସଦାଚରଣ କରି ସେ ବନ୍ଧା ହୋଇଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, କଲେଜରେ ଥିବା ବିଭିନ୍ନ ସମସ୍ୟାକୁ ନେଇ ଯୁକ୍ତ ଦୁଇ ବିଜ୍ଞାନରେ ପାଠ ପଢ଼ୁଥିବା ଦୁଇ ଜଣ ଛାତ୍ରୀ ମହାବିଦ୍ୟାଳୟର ଅଧ୍ୟକ୍ଷ ପ୍ରଦୀପ୍ତ କୁମାର ହାତୀଙ୍କ ନିକଟକୁ ଯାଇଥିଲେ। ହେଲେ କଲେଜ ଅଧ୍ୟକ୍ଷ ସେମାନଙ୍କୁ କହିଥିଲେ, ଆଗ ମୋ କଥା ବୁଝ, ତାହେଲେ ମୁଁ ତମ କଥା ବୁଝିଦେବି। ଏହାପରେ ଜଣେ ଛାତ୍ରୀଙ୍କ ଗାଲକୁ ଚିପି ଦେଇ ଛାତ୍ରୀମାନଙ୍କୁ ସେ ଅସଦାଚରଣ କରିଥିଲେ। ତେଣୁ ଛାତ୍ରୀମାନେ ଭୟଭୀତ ହୋଇ ବାହାରକୁ ବାହାରୁଥିବା ସମୟରେ ଅଧ୍ୟକ୍ଷ କହିଥିଲେ, ବାହାରେ ଯଦି ଏହି କଥା ପ୍ରଘଟ କରିବ ତାହେଲେ ପରୀକ୍ଷାରେ ତମର ପ୍ରାକ୍ଟିକାଲ ମାର୍କ କାଟିଦେବି। ଯାହାକୁ ନେଇ ସେହି ଦୁଇ ଜଣ କଲେଜ ଛାତ୍ରୀ ଇଟାମାଟି ଥାନା ଓ ଜିଲ୍ଲା ଶିଶୁ ମଙ୍ଗଳ ଅଧିକାରୀଙ୍କୁ ଲିଖିତ ଅଭିଯୋଗ କରିଥିଲେ। ତେଣୁ ପୁଲିସ ଏହାର ତଦନ୍ତ କରି ନୟାଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ କଲେଜ ଅଧ୍ୟକ୍ଷ ପ୍ରଦୀପ୍ତ କୁମାର ହାତୀ ଓ ଦୁଇ ଛାତ୍ରୀଙ୍କର ଡାକ୍ତରୀ ମାଇନା କରିବା ପରେ କଲେଜ ଅଧ୍ୟକ୍ଷଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛନ୍ତି।
କେନ୍ଦୁଢିପିର ନବଚୌଧୁରୀ ସାଇନ୍ସ କଲେଜର +2 ଅଧ୍ୟାପକଙ୍କ ନାଁରେ ସେଇ କଲେଜର +2 ସାଇନ୍ସର ସେକେଣ୍ଡ ଇୟର ଦୁଇ ଜଣ ଝିଅ କମ୍ପ୍ଲେନ୍ କରିଥିଲେ, ରିଟିନ୍ ରିପୋର୍ଟ ଦେଇଥିଲେ। ସେ ରିଟିନ୍ ରିପୋର୍ଟ ଆଧାରରେ ଆମେ ଇଟାମାଟି ଥାନା କେସ୍ ନମ୍ବର 177/23 ରେଜିଷ୍ଟ୍ରେସନ କରିଥିଲୁ। ଆଉ ତଦନ୍ତ ଅନୁସାରେ ତାଙ୍କ ଏଗେନଷ୍ଟରେ ପ୍ରାଇମା ଫେସି ଏଭିଡେନ୍ସ ଆସିଲା, ତାଙ୍କୁ ଆଜି ଫରୱାର୍ଡ଼ କରାହେଇଛି।
ନୟାଗଡ଼ ଜିଲ୍ଲାରୁ ମାନସ ରଞ୍ଜନ ତ୍ରିପାଠୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।